ଅତି ଭବ୍ୟ ହେଇଛି ଆଉ ଦିବ୍ୟ ବି ହେଇଛି। ସ୍ଥାନୀୟ ବିଧାୟକ ଆଉ ଜନସାଧାରଣଙ୍କ ସହିତ ଅଛନ୍ତି। ଗରିବ ଲୋକମାନେ ଆସି ଆଜି ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ଏବଂ ଆପଣଙ୍କର ଯେଉଁ ଭତ୍ତାର କାର୍ଡ଼ ମଧ୍ୟ ନେଇଛନ୍ତି, ଭତ୍ତା ସହିତ ପଇସା ମଧ୍ୟ ନେଇଛନ୍ତି ଏବଂ ନୂଆ ଘର ପାଇବା ପାଇଁ ଯେଉଁମାନେ ଗରିବ ଲୋକ ଅନ୍ତରଦୋୟ ଘର ପାଇଁ ସେମାନେ ମଧ୍ୟ କାର୍ଯ୍ୟାଦେଶ ଆଜି ନେଇଛନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ। ମୁଁ ଭାବୁଛି ଗରିବ ଲୋକମାନେ ଏହାଦ୍ୱାରା ଉପକୃତ ହେବେ। ବହୁତ ଦିନ ଧରି ଯେଉଁମାନେ ଉପେକ୍ଷିତ ହେଇକି ଥିଲେ, ସେମାନେ ଆଜି ନ୍ୟାୟ ପାଇଲେ। ଆଜି ମୋହନ ମାଝୀଙ୍କ ସରକାରରେ ଏ କାର୍ଯ୍ୟକ୍ରମ ଆମ ସରକାର କରିକିରି ଦେଖାଉଛି। ଯେଉଁଠି ଯେଉଁଠି ଗରିବ ଲୋକମାନେ 5 କେଜି ନାଖେ ପାଉନାହାନ୍ତି, ଆମେ ଇତିମଧ୍ୟରେ କିଛି ଜିଲ୍ଲାକୁ ମଧ୍ୟ ଏକ୍ସଟ୍ରା 5 କେଜି ନାଖେ ଦେଇଛୁ 3 ମାସରେ ଏବଂ ଆଉ ମଧ୍ୟ ଯେଉଁଠି ଗରିବ ଲୋକ ଥିବେ, ସମସ୍ତଙ୍କୁ ଆମେ ଏକ୍ସଟ୍ରା 5 କେଜି ନାଖେ ଚାଉଳ ଦେବୁ। ସେ କଥା ସରକାର ଅବିକା ଚିନ୍ତା କରୁଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।